ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଏହି ଭ୍ୟାକେନ୍ସିଟି ଆପଣମାନଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ତ ଦେଖନ୍ତୁ, ଏଥିରେ ଟୋଟାଲ ପୋଷ୍ଟ ରହିଛି ନଅ ଗୋଟି ଏବଂ ଏହି ନଅ ଗୋଟି ପଦବୀ ପାଇଁ ଦେଖନ୍ତୁ ପୋଷ୍ଟ ଆସିଛି ସବ୍ ଇନ୍ସପେକ୍ଟର ଟ୍ରାଫିକ୍। ଯଦି ଆପଣମାନେ ଓଡ଼ିଶା ସରକାରଙ୍କ ଅଣ୍ଡରରେ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ଷ୍ଟାର୍ଟ ହେଇଯାଉଛି 8/3/2022, ମାନେ ଆଜିଠାରୁ ଆପଣମାନଙ୍କର ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଇଯାଉଛି ଏବଂ ଏହାର କ୍ଲୋଜିଂ ଡେଟ୍ ଦେଖନ୍ତୁ 7/4/2022 ପର୍ଯ୍ୟନ୍ତ ରହିଛି। Online payment of examination fee 8/3/2022 ଠାରୁ ଆରମ୍ଭ ହୋଇକି 7/4/2022 ପର୍ଯ୍ୟନ୍ତ ରହିଛି ଏବଂ submission of online application form, ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 8/3/2022 ଏବଂ ଏହାର କ୍ଲୋଜିଂ ଡେଟ୍ ରହୁଛି 20/4/2022। ତ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲାଏ। ତ ଏହି ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଏହି ପୋଷ୍ଟକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଗୋଟିଏ ୱେବସାଇଟ୍ ଦିଆଯାଇଛି, www.osssc.gov.in। ତ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହାର କ୍ୱାଲିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଗ୍ରାଜୁଏସନରେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଆପଣମାନେ ଯଦି ବିଟେକ୍ ବି କରିଛନ୍ତି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଜ୍ କଥା ଯଦି କହିବା, ଆପଣମାନଙ୍କୁ ନିହାତି ଭାବରେ 21 ବର୍ଷ ହୋଇଥିବା ଦରକାର 1/1/2021 ପର୍ଯ୍ୟନ୍ତ ଏବଂ 38 ବର୍ଷରୁ କମ୍ ହୋଇଥିବା ଦରକାର ଆପଣମାନଙ୍କର ବୟସ 1/1/2021 ପର୍ଯ୍ୟନ୍ତ। ନଚେତ୍ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି 200 ଟଙ୍କାର। 200 ଟଙ୍କାର ଗୋଟିଏ ପେମେଣ୍ଟ ଆପଣମାନଙ୍କୁ କାଟିବାକୁ ପଡ଼ିବ। କେବଳ ଜେନେରାଲ ଓ ଜେନେରାଲ, SEBC ପିଲାମାନେ ଏହି ପେମେଣ୍ଟଟି କାଟିବେ ଏବଂ SC ST ପିଲାମାନଙ୍କ ପାଇଁ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ତ କିଭଳି ଭାବରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ସହଜରେ ଏବଂ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଆମେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।